ଜୀବନ ଅଛି ମାନେ ଜୀବିକା ଅଛି, ଯାହା ପଛର ଏଜେଣ୍ଡା କେବେ ଭୋକିଲା ପେଟ ପାଇଁ ଖାଦ୍ୟ ତ ଆଉ କେବେ ସେବା ମନୋଭାବ। କିନ୍ତୁ ଫିକର ନଟ୍, ମାନେ ସରକାରୀ ଚାକିରି ଖଣ୍ଡେ ମିଳିଗଲେ କିଛି ଲୋକଙ୍କ ଏଜେଣ୍ଡା ବଦଳିଯାଏ, ମୌଳିକ ଦାୟିତ୍ୱ ଭୁଲି ଯାଆନ୍ତି ବାବୁ। ହେଲେ ନିଜ ଏଜେଣ୍ଡା, ମୌଳିକ କର୍ତ୍ତବ୍ୟ ଏବଂ ଦାୟିତ୍ୱ ଭୁଲିଗଲେ କୁକୁର ପାଇଁ ବି ଚାଲିଯାଇପାରେ ଚାକିରି। ଠିକ୍ ଯେମିତି ଏବେ ଜଣେ IAS ଅଧିକାରୀଙ୍କ ଚାକିରି ଯାଇଛି। ପୁରା ଘଟଣା କ'ଣ ଦେଖନ୍ତୁ।
କୁକୁର ପାଇଁ ଚାଲିଗଲା ଚାକିରି। ଦିନେ କୁକୁର ପାଇଁ ଖାଲି କରିଥିଲେ ଷ୍ଟାଡିୟମ, ଏବେ ଚାକିରିରୁ ଖାଲି କରିଦେଇଛନ୍ତି, ମାନେ ବରଖାସ୍ତ କରିଛନ୍ତି ସରକାର। ସେମିତି ଅଧିକାରୀ ନୁହନ୍ତି, ସିଭିଲ ସର୍ଭିସ ପାସ୍ କରିଥିବା ଜଣେ IAS officer, AGMUT cadre ଏବଂ 1994 ବ୍ୟାଚ୍ର ଅଧିକାରୀ ରିଙ୍କୁ ଦୁଗ୍ଗା। ତେବେ କିଏ ଏଇ ରିଙ୍କୁ ଦୁଗ୍ଗା? ଅରୁଣାଚଳ ପ୍ରଦେଶରେ କାର୍ଯ୍ୟରତ ରିଙ୍କୁକୁ କ'ଣ ସତରେ କୁକୁର ପାଇଁ ଚାକିରି ହରାଇବାକୁ ପଡ଼ିଛି? ଯାହା ବୁଝିବା ପାଇଁ ଆମକୁ 2022 ମସିହାକୁ ଫେରିବାକୁ ପଡ଼ିବ। ଦିଲ୍ଲୀର ତ୍ୟାଗରାଜ ଷ୍ଟାଡିୟମ, ଗୋଟିଏ କୁକୁର ଏବଂ IAS ଦମ୍ପତି ରିଙ୍କୁ ଦୁଗ୍ଗା ଓ ସଞ୍ଜୟ ଖରିୱାଲ ବେଶ ଚର୍ଚ୍ଚାରେ ଥିଲେ। ଉଭୟ ଦିଲ୍ଲୀ ସରକାରରେ କାର୍ଯ୍ୟରତ ଥିଲେ। ଆଥଲେଟ୍କୁ ଟ୍ରେନିଂ ଦେଉଥିବା ଜଣେ କୋଚ୍ ଅଭିଯୋଗ କରିଥିଲେ, କୁକୁର ବୁଲାଇବା ପାଇଁ ସନ୍ଧ୍ୟା 7ଟା ପୂର୍ବରୁ ଷ୍ଟାଡିୟମ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଖେଳାଳି ଯିବା ପରେ ଟ୍ରାକ୍ରେ କୁକୁର ଧରି ବୁଲୁଛନ୍ତି ରିଙ୍କୁ ଏବଂ ସଞ୍ଜୟ।
टोटली गलत है। गवर्नमेंट ने ये ट्रैक बनाया सिर्फ और सिर्फ एथलीट के लिए, रनर के लिए, जॉगर्स के लिए, डॉग्स के लिए नहीं बनाया है। अगर कोई एक अफसर, IAS अफसर या फिर कोई बड़ी पोस्ट वाला उसका मिसयूज करता है तो बहुत ही गलत है।
सेंटर का अच्छा कदम है। सेंटर ने बहुत अच्छी चीज़ करी है, सेंट्रल गवर्नमेंट ने, कि उनके ऊपर थोड़ा एक्शन लिया गया, उनको करा गया जो।
ଘଟଣାକୁ ନେଇ ଖେଳାଳିଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଥିଲା, ରାଜନୀତି ବି ଜୋର ଧରିଥିଲା।
दिल्ली सरकार के आला अधिकारी वहां कुत्ते घुमा रहे हैं।
जो ଷ୍ଟାଡିୟମ ସ୍ପୋର୍ଟସ ପର୍ସନ୍ସ के लिए बना है, वहां पर आप कुत्तों को तवज्जो दे रहे हो।
कुत्ते की हेल्थ ठीक रहनी चाहिए, क्योंकि वो कुत्ता किसी बाबू का है या किसी पूंजीपति का है।
ଅଭିଯୋଗ ରାଜନୀତିକୁ ନେଇ ଆକ୍ସନକୁ ଆସିଥିଲେ କେନ୍ଦ୍ର ସରକାର। 3500 କିଲୋମିଟର ଦୂରକୁ ହୋଇଯାଇଥିଲା ଟ୍ରାନ୍ସଫର। ପତିଙ୍କୁ ଲଦାଖ ଆଉ ପତ୍ନୀଙ୍କୁ ଅରୁଣାଚଳ ପ୍ରଦେଶ ପଠାଇ ଦିଆଯାଇଥିଲା। ଏବେ ଅରୁଣାଚଳରେ କାର୍ଯ୍ୟରତ ଥିବା ରିଙ୍କୁଙ୍କୁ Civil Service Fundamental Rules FR 56J ଏବଂ 48 ଆଧାରରେ ବାଧ୍ୟତାମୂଳକ ଅବସର ଦିଆଯାଇଛି, ଯାହା ତାଙ୍କ ସର୍ଭିସ ରେକର୍ଡକୁ ଦୃଷ୍ଟିରେ ରଖି ନିଆଯାଇଛି ବୋଲି ସ୍ପଷ୍ଟୀକରଣ ଦିଆଯାଇଛି। ଅର୍ଥାତ୍ ନିଜ ମୌଳିକ ଏଜେଣ୍ଡା ତଥା ମୌଳିକ ଦାୟିତ୍ୱ ଭୁଲି ଯାଇଥିବା ଜଣେ ଅଫିସରକୁ ନିଜ ଅବହେଳାର ପରିଣାମ ଭୋଗିବାକୁ ପଡ଼ିଛି ବୋଲି କୁହାଯାଉଛି। Bureau report, news 7।